ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ନମସ୍କାର ସଜ୍ଜନ ବୃନ୍ଦ। ଆଜିର ଅଧ୍ୟାୟରେ ଆମେ କାର୍ତ୍ତିକ ମାହାତ୍ମ୍ୟର ଷଷ୍ଠ ଅଧ୍ୟାୟ ଆଜି ଆଲୋଚନା କରିବା ଏବଂ ପ୍ରଥମେ ତା'ର ବର୍ଣ୍ଣନା ଟିକେ କରିବା, ତାପରେ ଆମେ ସେ ବହି ଗୀତ ଆଲୋଚନା କରିବା। କିଭଳି ଭାବରେ ସେ ବହିରେ ବର୍ଣ୍ଣନା ରହିଛି କାର୍ତ୍ତିକ ମାହାତ୍ମ୍ୟ ବହିରେ, ତାକୁ ମଧ୍ୟ ଆମେ ପଠନ କରିବା। ପ୍ରଥମେ ଆମେ ବର୍ଣ୍ଣନା କରିବା କାର୍ତ୍ତିକ ମାହାତ୍ମ୍ୟର ଯେଉଁ ଷଷ୍ଠ ଅଧ୍ୟାୟର ଯେଉଁ ବର୍ଣ୍ଣନା ରହିଛି। ଯେଉଁମାନେ କାର୍ତ୍ତିକ ବ୍ରତ କରନ୍ତି, କାର୍ତ୍ତିକ ମାସରେ ପ୍ରାତଃ ସ୍ନାନକୁ ଅତ୍ୟନ୍ତ ଗୁରୁତ୍ୱ ଦିଆଯାଇଛି ଏବଂ ପ୍ରାତଃ ସ୍ନାନ ଯେଉଁମାନେ କରିବେ, ସେମାନେ ଯଦି ପୁଷ୍କରିଣୀରେ ସ୍ନାନ କରିବେ, ସେମାନେ 5 ଗୁଣ ପୁଣ୍ୟପ୍ରାପ୍ତ ହେବେ, ଅଧିକ ଫଳ ପାଇବେ। ଏବଂ ଯଦି ଯେଉଁମାନେ ନଦୀରେ ସ୍ନାନ କରିବେ, ତାହେଲେ ସେମାନେ 10 ଗୁଣ ଅଧିକ ଫଳ ପାଇବେ। ଏବଂ ଯେଉଁମାନେ ତୀର୍ଥ ନଦୀରେ ଯଦି କାର୍ତ୍ତିକ ମାସରେ ସ୍ନାନ କରିବେ, ତାହେଲେ ସେମାନେ ଅନନ୍ତ ଫଳ ସେମାନେ ପ୍ରାପ୍ତ ହେବେ। ତୀର୍ଥ ସ୍ଥାନରେ ସ୍ନାନ କଲେ ସେ ଲକ୍ଷେ ଗୁଣର ସେ ଫଳ ପ୍ରାପ୍ତ ହେବେ। ଏବଂ କାର୍ତ୍ତିକ ବ୍ରତ ଯେଉଁମାନେ କରୁଛନ୍ତି, ସେମାନେ ଶୁକ୍ଳ ଏବଂ ପୀତ ବସ୍ତ୍ରର ବସ୍ତ୍ର ପରିଧାନ କରିବେ, କିନ୍ତୁ ସେମାନେ କଳା ରଙ୍ଗର ବସ୍ତ୍ର କେବେ ହେଲେ ପରିଧାନ କରିବେ ନାହିଁ। ତାପରେ କାର୍ତ୍ତିକ ହେଉଛି ବ୍ରତରାଜ। ବ୍ରତ ମଧ୍ୟରେ ସବୁଠାରୁ ଶ୍ରେଷ୍ଠ ହେଉଛି ବ୍ରତରାଜ ଏବଂ ଏହାର ବିଧି ମଧ୍ୟ ଅନେକ ରହିଛି ଏବଂ ଏହାର ସ୍ନାନ ବିଧି ଠାରୁ ଉଦଯାପନ ପର୍ଯ୍ୟନ୍ତ ଏହାର ଅନେକ ମଧ୍ୟ ତା'ର ନୀତି ନିୟମ ରହିଛି। ତେଣୁ ପ୍ରାତଃ କାଳରେ ଶଯ୍ୟା ତ୍ୟାଗ ପରେ, ନିତ୍ୟକର୍ମ ସମ୍ପନ୍ନ ପରେ ଯାଇ ତାପରେ ପ୍ରାତଃ ସ୍ନାନ କରିବାକୁ ପଡ଼ିଥାଏ। ତାପରେ କାର୍ତ୍ତିକ ଯେଉଁ ବ୍ରତର ତା'ର ଆଚାର ବିଧି ମଧ୍ୟ ରହିଛି, ଆଚରଣ ବିଧି ମଧ୍ୟ ରହିଛି। ତାପରେ ଦ୍ରବ୍ୟର ଗ୍ରହଣ ଏବଂ ବର୍ଜନ, କେଉଁ ଦ୍ରବ୍ୟ ଆପଣ ଗ୍ରହଣ କରିବେ, ତାହା କେଉଁ ଦ୍ରବ୍ୟ ବର୍ଜନ କରିବେ, ସେ କଥା ମଧ୍ୟ କୁହାଯାଇଛି। ତାପରେ ଶାସ୍ତ୍ର, ପୁରାଣ, ଗୀତା, ଭାଗବତ ଏସବୁ ପଢ଼ିବା ଏବଂ ଶୁଣିବା ପାଇଁ ମଧ୍ୟ କୁହାଯାଇଛି। ତାପରେ ହବିଷ୍ୟ କରିବାକୁ ପଡ଼ିବ କାର୍ତ୍ତିକ ମାସରେ। ହବିଷ୍ୟ ଏବଂ ହବିଷ୍ୟର ଯେଉଁ ପ୍ରସ୍ତୁତି ବିଧାନ ମଧ୍ୟ ରହିଛି। ତାପରେ ଏଇ ସମ୍ପର୍କରେ ନାରଦ ସେ ଯେଉଁ ରାଜା ପୃଥୁଙ୍କୁ ସେ କହିଲେ, ଯେତେବେଳେ ପୃଥୁ ରାଜା ଏ ଯେଉଁ କାର୍ତ୍ତିକ ମାସର ମାହାତ୍ମ୍ୟ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ସେତେବେଳେ ନାରଦ ସେ ପୃଥୁ ରାଜାଙ୍କୁ କହୁଛନ୍ତି ଯେ ମୁଁ ଆପଣଙ୍କୁ ଏ ଯେଉଁ କାର୍ତ୍ତିକ ମାସରେ ଯେଉଁମାନେ କାର୍ତ୍ତିକ ବ୍ରତ କରନ୍ତି, ସେମାନଙ୍କର ସେଇ ବ୍ୟକ୍ତିମାନଙ୍କର ସେ ଯେଉଁ ନୀତି ନିୟମ ସମ୍ପର୍କରେ ମୁଁ ସଂକ୍ଷେପରେ ବର୍ଣ୍ଣନା କରୁଛି, ଆପଣ ମନଧ୍ୟାନର ସହିତ ତାହା ଶ୍ରବଣ କରନ୍ତୁ। ଯେଉଁ ବ୍ରତଧାରୀମାନଙ୍କୁ ସମସ୍ତ ପ୍ରକାରର ଭୋଗ, ମତ୍ସ୍ୟ, ମାଂସାଦି ଏସବୁ, ମଦ ମାଂସାଦି ଏସବୁ ପରିତ୍ୟାଗ କରିବାକୁ ପଡ଼ିବ। ବ୍ରତଧାରୀମାନେ ଅନ୍ୟ ବ୍ୟକ୍ତିର ଅନ୍ନକୁ ସେ ଗ୍ରହଣ କରିବେ ନାହିଁ, ଅନ୍ୟ ଘରେ ସେ ଭୋଜନ କରିବେ ନାହିଁ, କାହା ପ୍ରତି ଈର୍ଷା ଦ୍ୱେଷ ଆଦି କରିବା ଅନୁଚିତ ଏବଂ ତୀର୍ଥ ବ୍ୟତୀତ ଅନ୍ୟ କୌଣସି ସ୍ଥାନକୁ ସେମାନେ ଭ୍ରମଣରେ ଯିବା ଅନୁଚିତ। ଏବଂ ତାପରେ ଦେବତା, ବେଦ, ବ୍ରାହ୍ମଣ, ଗାଈ, ନଦୀ, ରାଜା ତଥା ଗୁରୁଜନମାନଙ୍କୁ ସେ କେବେ ହେଲେ ଖରାପ ବ୍ୟବହାର ଦେଖାଇବେ ନାହିଁ କିମ୍ବା ସେମାନଙ୍କର ମଧ୍ୟ ନିନ୍ଦା କରିବା ଅନୁଚିତ। ଏବଂ କାର୍ତ୍ତିକ ବ୍ରତୀମାନେ କୌଣସି ଜୀବର ମାଂସ ମଧ୍ୟ ସେମାନେ ସ୍ପର୍ଶ କରିବେ ନାହିଁ। ତା ସହିତ ସେମାନେ ପାନ, ତମାଖୁ, ମସୁର, ବାସି ତଥା ଉଚ୍ଛିଷ୍ଟ ଅନ୍ନ ମଧ୍ୟ ବର୍ଜନ କରିବା ଆବଶ୍ୟକ। ତାପରେ ବ୍ରତଧାରୀମାନଙ୍କୁ ନିଜ ଘରେ ଅନ୍ନ ଭୋଜନ ପ୍ରସ୍ତୁତ କରି ତାକୁ ସେବନ କରିବା ଉଚିତ। ଏବଂ କାର୍ତ୍ତିକ ବ୍ରତଧାରୀମାନଙ୍କୁ ସର୍ବଦା ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବାକୁ ପଡ଼ିବ, ଅର୍ଥାତ୍ ସେମାନେ ତାଙ୍କର ଯେଉଁ ସ୍ତ୍ରୀ ପୁରୁଷ ସଂସର୍ଗ ସେମାନେ କରିବେ ନାହିଁ। ତାପରେ ଭୂମିରେ ଶୟନ କରିବାକୁ ପଡ଼ିବ। ଦିନରେ ଥରେ ଯେଉଁ ହବିଷାନ୍ନ ଭୋଜନ କରିବାକୁ ପଡ଼ିବ। ଏବଂ କାର୍ତ୍ତିକ ବ୍ରତୀମାନେ ସେମାନେ ଯେତେବେଳେ ନରକ ଚତୁର୍ଦ୍ଦଶୀରେ ଥରେ ମାତ୍ର ସେମାନେ ଦେହରେ ଯଦି ତେଲ ଲଗାଇ ପାରିବେ, କେବଳ ସେଇ ଗୋଟିଏ ଦିନ ରହିଛି, ସେଟା ହେଉଛି ନରକ ଚତୁର୍ଦ୍ଦଶୀ ଦିନ। ତାପରେ କାର୍ତ୍ତିକ ବ୍ରତଧାରୀମାନଙ୍କୁ ଅନେକ ଖାଦ୍ୟର ମଧ୍ୟ ବାରଣ ରହିଛି। କୋଳଥ ସେମାନେ ଖାଇବେ ନାହିଁ, ମସୁର, ପିଆଜ, ରସୁଣ, ଛତୁ, ଗାଜର, ଶାଲଗମ, ବାଇଗଣ, କୁଷ୍ମାଣ୍ଡ ବା ସେଇଟା ହେଉଛି ପାଣି କଖାରୁ, ପାଣି କଖାରୁ ମଧ୍ୟ ଖାଇବେ ନାହିଁ। ଲେମ୍ବୁ, ଗାଈ ଏବଂ ଗାଈ କ୍ଷୀର ସେମାନେ ଖାଇବେ, କିନ୍ତୁ ମଇଁଷି କ୍ଷୀର, ଛେଳି କ୍ଷୀର ଇଏ ରହିଛି, ବର୍ଜନ ରହିଛି। ତାପରେ ତରଭୁଜ ଖାଇବେ ନାହିଁ, ହେଙ୍ଗୁ ଖାଇବେ ନାହିଁ, ମୂଳା ଖାଇବେ ନାହିଁ। ତାପରେ ପୋଇ ବର୍ଜନ ରହିଛି, ସଜନା, ପଣସ, କଇଥ, ତାପରେ ଆମିଷ, ବାସି ଖାଦ୍ୟ, ପୋଡ଼ା ଖାଦ୍ୟ ଏସବୁ ବର୍ଜନ ରହିଛି। ତା ସହିତ ମଧ୍ୟ ଆହୁରି ମଧ୍ୟ ହରଡ଼, ମସୁର, ଚଣା, ମଟର, ଲେମ୍ବୁ ଏସବୁ କାର୍ତ୍ତିକ ମାସରେ ବର୍ଜିତ। ବ୍ରତଧାରୀମାନେ ସେମାନେ କ'ଣ କରିବେ ନା ଅଯଥା ସେମାନେ ଗପସପ କରିବେ ନାହିଁ ଏବଂ ପରନିନ୍ଦା, ପରଚର୍ଚ୍ଚା କିମ୍ବା ଅନ୍ୟର ଅନିଷ୍ଟ ଚିନ୍ତା ସେମାନେ କରିବେ ନାହିଁ। ସର୍ବଦା ଭଗବାନ ବିଷ୍ଣୁଙ୍କର ସେ ଧ୍ୟାନ ଚିନ୍ତନ କରିବେ, ତାଙ୍କର କୀର୍ତ୍ତନ କରିବେ। ଏବଂ ବ୍ରତଧାରୀମାନେ ସେମାନେ ପ୍ରତିପଦାରେ କଖାରୁ ଖାଇବାକୁ ସେମାନଙ୍କୁ ମନା କରାଯାଇଛି ଏବଂ ଦ୍ୱିତୀୟା ତିଥିରେ ସେମାନେ ପଣସ ଖାଇବେ ନାହିଁ। ଚତୁର୍ଥୀରେ ମୂଳା ସେମାନଙ୍କ ପାଇଁ ବର୍ଜିତ ରହିଛି। ପଞ୍ଚମୀରେ, ପଞ୍ଚମ ତିଥିରେ, ପଞ୍ଚମୀ ତିଥିରେ ବେଲ ଖାଇବେ ନାହିଁ। ଷଷ୍ଠୀରେ ତରଭୁଜ ଖାଇବେ ନାହିଁ। ସପ୍ତମୀରେ ଅଁଳା ବର୍ଜିତ। ଅଷ୍ଟମୀରେ ନଡ଼ିଆ ବର୍ଜିତ। ତାପରେ ଦ୍ୱାଦଶୀରେ ବେଲ ଖାଇବେ ନାହିଁ। ଚତୁର୍ଦ୍ଦଶୀରେ ଗାଜର ବର୍ଜିତ ଏବଂ ପୂର୍ଣ୍ଣିମାରେ ଶାଗ ଖାଇବାକୁ ମଧ୍ୟ ବାରଣ କରାଯାଇଛି ଏବଂ ରବିବାର ଦିନ ଖଟା ଖାଇବାକୁ ମଧ୍ୟ ବାରଣ କରାଯାଇଛି।
ଏବଂ କାର୍ତ୍ତିକ ବ୍ରତ ମାନେ ସେମାନେ ଏ ଯେଉଁମାନେ ବ୍ରତ କରୁଛନ୍ତି କାର୍ତ୍ତିକ ବ୍ରତୀମାନେ, ସେମାନେ ଗଛରେ ଚଢ଼ିବା ସେମାନଙ୍କ ପାଇଁ ବାରଣ ଏବଂ ନଦୀରେ ପହଁରିବା ମଧ୍ୟ ସେମାନଙ୍କ ପାଇଁ ମଧ୍ୟ ବାରଣ ରହିଛି ଏବଂ ଅନ୍ନ ଘରେ ଭୋଜନ କରିବା ମଧ୍ୟ ବର୍ଜନୀୟ ବୋଲି ମଧ୍ୟ ଏଇ ଯେଉଁ କାର୍ତ୍ତିକ ମାହାତ୍ମ୍ୟର ଏଇ ଯେଉଁ ଷଷ୍ଠ ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି। ଏହା ସହିତ ହବିଷ ଅନ୍ନ ରନ୍ଧନ କରିବା ପରେ ଆପଣ ପୂର୍ବ ଦିଗକୁ ମୁହଁ କରି ସେ ଯେଉଁ ଅନ୍ନ ବାଢ଼ିବେ, ତାପରେ ତୁଳସୀ ପତ୍ର ଦେଇ ଭଗବାନ ଶ୍ରୀକୃଷ୍ଣଙ୍କୁ ନିବେଦନ କରିବା ପରେ ତାପରେ ଆପଣ ଭୋଜନ କରିବେ ଏବଂ ତୁଳସୀ ଚଉରାରେ ଆପଣ ଦୀପଦାନ କରିବେ ଏବଂ ଭଗବାନଙ୍କର ନାମ ଗୁଣ କୀର୍ତ୍ତନ କରିବେ, ଯାହାଦ୍ୱାରା କି ଏ ଯେଉଁ ଅନନ୍ତ ଫଳ ପ୍ରାପ୍ତ ହେବ ବୋଲି ମଧ୍ୟ ଏଇ ଯେଉଁ ଷଷ୍ଠ ଅଧ୍ୟାୟରେ, କାର୍ତ୍ତିକ ମାହାତ୍ମ୍ୟର ଷଷ୍ଠ ଅଧ୍ୟାୟରେ ତାହା ବର୍ଣ୍ଣନା କରାଯାଇଛି। ତେଣୁ ଏଥର ଆମେ ବହି ଗୀତ ଆରମ୍ଭ କରିବା। କହନ୍ତି ବ୍ରହ୍ମାଙ୍କ କୁମର, ଶୁଣ ରାଜନ ଧର୍ମସାର, କାର୍ତ୍ତିକ ବ୍ରତେ ଯାହା ଅଛି, ହବିଷ ଅର୍ଥେ ଯାହା ଇଚ୍ଛି, ତାହା କହିବା ବିଧି ମତେ, ସଂସାର ଜନଙ୍କର ହିତେ। ବ୍ରହ୍ମାଙ୍କ ବଚନେ ବିହିତ, ଯେ ବିଷ୍ଣୁ ପ୍ରିୟ ମହାବ୍ରତ, ଆତ୍ମାର କାରଣ ବିଚାରେ, ଯେ ଜନ ପାଳିବ ସଂସାରେ। ମଧୁମାଂସାଦି ଯେ ଆମିଷ, କୋଳଥ ମସୁର ଯେ ମାଂସ, ବର୍ତ୍ତିକା ଆଦି କଣ୍ଟା ଫଳ, ପୁଷ୍ପାଣ୍ଡ ଆଦି ମଧୁରାଳ, ଅଗସ୍ତି ବିନୁ ଯେତେ ସାକି, କାର୍ତ୍ତିକେ ନ ଭକ୍ଷିବ ବ୍ରତୀ। ଲେମ୍ବୁ ଜାମ୍ବଳ ବହୁ ବୀଜି, ମୂଳା କକଡ଼ା କର୍କ ଭେଜି, ଜଳ ଏରଣ୍ଡ ରସ ବେନି, କାର୍ତ୍ତିକେ ଅଙ୍ଗରେ ନ ଘେନି। ଅଜାମଇଷି ବେନି କ୍ଷୀର, କାର୍ତ୍ତିକେ ନ କରି ଆହାର। ତାମ୍ବୁଳ ଆଦି ମୁଖବାସ, ଭକ୍ଷଣେ ଅତି ବଡ଼ ଦୋଷ। ନିନ୍ଦିତ ଦ୍ରବ୍ୟ ବା ଉଚ୍ଛିଷ୍ଟ, ଦଗ୍ଧ ପଦାର୍ଥ ଅପ୍ରତିଷ୍ଠ, ବିଷ ପ୍ରୟୋଗ ଦ୍ରବ୍ୟ ଯେତେ, ସର୍ବବର୍ଜିତ ମହାହିତେ। କୁସଙ୍ଗ ପରିହାସ ଖେଳ, କହଇ କ୍ରୋଧ ହିଂସା ବଳ, ମିଥ୍ୟା ବଚନ ନିନ୍ଦା ଜଳ, କାର୍ତ୍ତିକେ ବର୍ଜିତ ସକଳ। ଚଣ୍ଡାଳେ କଥା ନ କହିବ, ସ୍ତ୍ରୀ ସଂସର୍ଗ ନ କରିବ, ଶୟନେ ନ ଇଚ୍ଛିବ ସଙ୍ଗ, ନ ଦେଖି କୂଟ ନଟରଙ୍ଗ। ବୃକ୍ଷ ଆରୋହଣ ନ କରି, ଅଥଳ ଜଳେ ନ ପହଁରି, ଭୁଜଙ୍ଗେ ନ କରିବ କ୍ରୀଡ଼ା, ଯେଣେ ଆତ୍ମାକୁ ଲାଗେ ପୀଡ଼ା, ତେଣେ ନୋହିବ ପରବେଶ, ନ କରି ପର ପାକେ ଗ୍ରାସ। ଏତେ ବର୍ଜିତ କରି ନିତ, ପୁଣି କରିବ ଯେବା କୃତ। ହବିଷ ଅନ୍ନ ଅର୍ଥେ ଦାନ, ବର୍ଜିତ ରଙ୍ଗ କୃଷ୍ଣ ବର୍ଣ୍ଣ। ସରବ ଅନ୍ତେ ଯେହୁ ପାଚି, ବହୁ ବିଧାନେ ତାହା ସଞ୍ଚି, ସେ ଧାନ ତଣ୍ଡୁଳ ବିଚାରି, ଯେବା କଳଙ୍କ ଅପହରି। ଅନ୍ନ ରାନ୍ଧିବ ଶୁଦ୍ଧ ପାତ୍ରେ, ଯେବା ବର୍ଜିତ ପତ୍ର ପାତ୍ରେ। ବ୍ୟଞ୍ଜନ ତୀର୍ଥ ଯାହା କଳ୍ପି, ସେ କଥା କହିବା ସଂକ୍ଷେପି। ଅଗ୍ନି କପାଳ ଯେଉଁ ଲୁଣ, ହବିଷ ଯୋଗେ ତାକୁ ଆଣ। ଗୋକ୍ଷୀର ଘୃତାଦି ଲବଣୀ, ବ୍ରାହ୍ମଣ ମନ୍ଦିର ନ କିଣି। ମଦପି ଜନ ନ ଛୁଇଁବ, ଏମନ୍ତ ଗୋରସ ହୋଇବ। କାକୁଡ଼ି ବହୁ ବୀଜ ମଧ୍ୟେ, ବନ୍ତଳ ଫଳ ଦେଖି ଶୁଦ୍ଧେ। ମୂଳକେ ଯୋଗ ସର୍ବସାରୁ, କୃଷ୍ଣ ବର୍ଣ୍ଣରେ ମୃଗ କରୁ। ଶୁକଳ ଇକ୍ଷୁ ନାରିକେଳ, ଅଗସ୍ତି ଶାକ ଧାତ୍ରୀ ଫଳ। ଆଦ୍ରକ ମୂଳ ଅଗ୍ରଭାଗେ, ସମ୍ପାଦି ଶୁଦ୍ଧ ପାତ୍ର ଯୋଗେ।
ଯାହାକୁ ଯେ ଅବା ମିଳିବ, ନ ପାଇ ବିମୁଖ ନୋହିବ। ଅନ୍ନ ସଂଯୋଗ ପାତ୍ର ସାର, କହିବା ଶୁଣ ନୃପବର। ଶାଳ ପଣସ ରମ୍ଭା ତରୁ, ପଳାଶ ନ ଘେନି ମଧ୍ୟରୁ, ଏ ଚାରି ବୃକ୍ଷ ଯେବା ମିଳେ, ଅନ୍ନ ସଂଯୋଗିବ ସେ ବଳେ। ଦ୍ୱିତୀୟ ସ୍ନାନ ନିମନ୍ତେ ଚିକଣେ ବାଞ୍ଛା କଲେ ଚିତ୍ତେ, ସୋରିଷ ରଙ୍ଗ ଅଙ୍ଗେ ଘେନି ଯେତେ ଦିବସେ ଧର୍ମହାନି। ଏକଥା ଶୁଣି ଏକ ଚିତ୍ତେ ବିଶେଷ ଏକାଦଶୀ ବ୍ରତେ। ପର୍ବପର୍ବାଣୀ ଚତୁର୍ଦ୍ଦଶୀ ଷଷ୍ଠ କାଳରେ ଯେବେ ଶଶୀ, ପିତୃଦିବସ ଯେବେ ହେବ, ତୈଳ ଗ୍ରହଣ ନ କରିବ। ଏଥୁ ଉତ୍ତାରେ କଥା ଶୁଣ, କାର୍ତ୍ତିକ ହବିଷ୍ୟ ଲକ୍ଷଣ। ଆଦିତ୍ୟ ବାରୁଣୀ ପ୍ରବେଶ, ସେ କାଳେ କଳ୍ପିବ ହବିଷ୍ୟ। ଅନ୍ନ ସଂଯୋଗ ପତ୍ର ସ୍ଥାନେ, ବସିବ ଧରଣୀ ଆସନେ। ପୂର୍ବ ଦିଗକୁ ମୁଖ କରି, ହସ୍ତେ ତୁଳସୀ ଜଳ ଧରି। କୃଷ୍ଣେ କରିବ ନିବେଦନ, ତେଣେ ସନ୍ତୋଷ ଜନାର୍ଦ୍ଦନ। ବିଷ୍ଣୁଙ୍କୁ ଦେଇ ଅବଶେଷ, ଚିତ୍ତରେ କଳ୍ପ କରି ଗ୍ରାସ। ଭୋଜନେ ନ କହି ବଚନ, ମୌନେ କରି ଆଚମନ। ପୁଣି ଉତ୍ତମ ସ୍ଥାନେ ବସି, ରାମ ଗୋବିନ୍ଦ ନାମ ଘୋଷି। ଜାଗର ଜାଳି ସନ୍ଧ୍ୟାକାଳେ, ବସାଇ ଦେବତାଙ୍କ ଆଳେ। ନୋହିଲେ ତୁଳସୀ ଅଗ୍ରତେ, ଦୀପ ବସାଇ ଶୁଦ୍ଧ ଚିତ୍ତେ। ବିଷ୍ଣୁଙ୍କୁ ନମସ୍କାର କରି, ଜନ୍ମାଦି ପାପ ଭାରା ହରି। ପୁଣି କାର୍ତ୍ତିକ ଦୀପଦାନେ, ଧର୍ମ ବର୍ଜିତ ଦିନେ ଦିନେ। ଉଚ୍ଚେ ଯେ ସଂଯୋଗଇ ଦୀପ, କିସ କହିବା ତାର ତପ। ସପତ ଜନ୍ମ ପାପ ରାଶି, ତୃତୀୟ ସମ୍ବତ୍ସରେ ନାଶି। ପାପ ନଥିଲେ ପୂର୍ଣ୍ଣ ବଢ଼େ, ଅନ୍ତେ ଗରୁଡ଼ ଧ୍ୱଜେ ଚଢ଼େ। ଗୋବିନ୍ଦ ସାଙ୍ଗେ ସଙ୍ଗ ହୋଇ, ବୈକୁଣ୍ଠ ଭୁବନକୁ ଯାଇ। ଏମନ୍ତ ଦୀପ ଦାନ ଫଳ, କାର୍ତ୍ତିକେ ଶୁଣ ମହିପାଳ। ଯେ ବଣ ଜନ ବ୍ରତୀ ହୋଇ, କାର୍ତ୍ତିକେ ତୃଣ ପାରି ଶୋଇ। ତାଙ୍କ ବଚନେ ପୁଣ ପୂଜା ଅର୍ଚ୍ଚନା କରି ଦେବ ରାଜା। ମଣ୍ଡପ ଉପରେ କଳସ, ଚିରାଳ ବାନ୍ଧି ଝିନବାସ। ଚାରିଦାରିଙ୍କି ପୂଜା ବିଧି, ବିପ୍ରବଚନେ କରି ସିଦ୍ଧି। ପୂଜିବ ଜଗତ ଅଧିପ, ଗନ୍ଧ ଚନ୍ଦନ ଧୂପ ଦୀପ। ସୁକଳ ପୁଷ୍ପ ଶିରେ ଦେଇ, ବୋଲିବ କୃଷ୍ଣ ତ୍ରାହି ତ୍ରାହି। ବିବିଧ ଉପହାର ଦ୍ରବ୍ୟ, ମନ୍ତ୍ର ସୁମରି ଭୋଗ ଦେବ। ଗୋବିନ୍ଦ ନାମ ଧରି ନିତ୍ୟେ, ଉତ୍ସବ ବାଦ୍ୟେ ନୃତ୍ୟ ଗୀତେ। ଏମନ୍ତ ବଞ୍ଚିବ ସର୍ବରି, ମିଶି ପ୍ରଭାତେ ସ୍ନାନ କରି। ତିଳ କାଞ୍ଚନ ଗୋରୁଦାନ, ବିପ୍ରଙ୍କୁ କରି ନିବେଦନ। ତାଙ୍କ ପତ୍ନୀଙ୍କି ତିନି ଶାଢ଼ୀ ଦେଇ କହିବ କର ଯୋଡ଼ି।
ହେ ବିପ୍ରବର ତୁମ୍ଭେ ହରି, ମୋତେ ସଂସାରୁ କର ପାରି। ଏମନ୍ତ କହି ବଚନ ଗୁରୁଙ୍କୁ ଦେବ ରତ୍ନଦାନ। ତିଳ ପାୟସ ଦଧିରସେ ଅନ୍ନ ପୂଜିବ ଯେ ସନ୍ତୋଷେ। ବ୍ରତ ଦକ୍ଷିଣା ବିପ୍ରେ ଦେବ, ମେଲାଣି ମାଗି ଗୃହେ ଯିବ। ଯାହା କାର୍ତ୍ତିକେ ଥିବ ଛାଡ଼ି, ଯତନ ପ୍ରକାରେ ବାଲୋଡ଼ି। ଭିଆଇ ଅନୁକ୍ରମେ ଦ୍ରବ୍ୟ ବିପ୍ରେ ଭୋଜନ ସମର୍ପିବ। ଆରେକ ଦିନ ଆଦି ମାସେ କାର୍ତ୍ତିକ ବ୍ରତ ଅବଶେଷେ। ପ୍ରତିପାଦନ ନିଜ ଗୃହେ ବନ୍ଧୁ କୁଟୁମ୍ବ ଘେନି ସ୍ନେହେ। ପାକ ସମ୍ପାଦି ଷଡ଼ରସେ ଭୋଜନ କରିବ ସନ୍ତୋଷେ। ଏମନ୍ତେ କାର୍ତ୍ତିକ ବିଧାନେ ବ୍ରତ ପାଳନ୍ତି ଯେଉଁ ଜନେ, ତାଙ୍କର ଧର୍ମ ଫଳ ଯାହା କହିବା ଶୁଣ ନର ନାହା। ସଂସାରେ ଯେତେ ଧର୍ମମାନ ତୁଳା ପୁରୁଷ ଆଦି ଦାନ। ଗଙ୍ଗା ଯମୁନା ସରସ୍ୱତୀ ମଣିକର୍ଣ୍ଣିକା ପୁଣ୍ୟବତୀ। ନର୍ମଦା ପ୍ରାଗ ଗୋଦାବରୀ ସିନ୍ଧୁ ସଙ୍ଗମେ ସୁରାସୁରୀ। ପ୍ରଭାସେ ପ୍ରାଚୀ ବୈତରଣୀ ଗୋମତୀରେ ବା କୃଷ୍ଣାବେଣୀ। ଯେ ଚନ୍ଦ୍ରଭାଗା ଚିତ୍ରୋତ୍ପଳା ଯେଉଁ ଜନମ ବିଷ୍ଣୁଶିଳା। ବ୍ରାହ୍ମୀ ଯେ ମାନ ସରୋବର ତହିଁ ବିଜୟ ଗଙ୍ଗାଧର। ସୁବର୍ଣ୍ଣରେଖା ମଧୁମତୀ ଯେ ହ୍ରଦ ସିଦ୍ଧି ବନେ ସ୍ଥିତି। ପାପନାଶିନୀ ପୁଣ୍ୟତୋୟା ଇନ୍ଦ୍ରଦ୍ୟୁମ୍ନ ବିଷ୍ଣୁ ମାୟା। ସରଯୁ ଶିବ ଗଙ୍ଗା ନଦୀ ଋଷିକୁଲ୍ୟାଦି ମହାନଦୀ। ଏ ଆଦି ପୂର୍ଣ୍ଣ ତୀର୍ଥ ଜଳ ସ୍ନାନ କଲେକ ଯେତେ ଫଳ। ରାଜସୂୟାଦି ଯେତେ ଦ୍ରବ୍ୟ ବେଦ ବିହିତ ଯେତେ ଦ୍ରବ୍ୟ। ଯୋଗ ସମାଧି ଦାନ ଧ୍ୟାନ ପ୍ରସାଦ ଆଦି କୀର୍ତ୍ତିମାନ। ବଞ୍ଚିବା ବର୍ଣ୍ଣାଶ୍ରମେ ରହି ତପଦଗ୍ଧ କରି ଦେହି, ତପଦଗ୍ଧ କରି ଦେହି। ଏ ସର୍ବଧର୍ମ ଠୁଳ କରି କାର୍ତ୍ତିକ ବ୍ରତେ ନୁହି ସରି। ଯାବତ ପୂର୍ଣ୍ଣ କରି ଏକ ସହସ୍ର ଗୁଣରେ କାର୍ତ୍ତିକ। ବିଷ୍ଣୁର ଅତି ପ୍ରିୟ ଯେଣୁ କାର୍ତ୍ତିକ ମହାପୁଣ୍ୟ ତେଣୁ। ଅଙ୍ଗେ ଯେ ପାପ ବିଘ୍ନ ଅଛି କାର୍ତ୍ତିକ ସଂକଳ୍ପରେ ଯାନ୍ତି। କେଶରୀ ଆଗମନ ପଥେ ଯେହ୍ନେ ପଳାନ୍ତି ଗଜ ଯୂଥେ। ଏମନ୍ତେ କାର୍ତ୍ତିକ ମହିମା ବଚନେ କି ଦେବା ଉପମା। କାର୍ତ୍ତିକ ଛାଡ଼ି ଯେତେ କରି ଦଶ ସାଗର ଫଳ ସରି। ହବିଷ ଶତ ଗୁଣ ଜାଣ ଉଯାପନରେ ଲକ୍ଷ ଗୁଣ। ଯାଗ ଯୋଗରେ ସ୍ୱର୍ଗ ଭୋଗ କାର୍ତ୍ତିକେ ବୈକୁଣ୍ଠରେ ଯୋଗ। ବିଧି ସଂକଳ୍ପେ ବ୍ରତ କଲେ ଅକ୍ଷୟ ମୁକ୍ତି ପାଇ ଭଲେ। ଯାବତ ଧର୍ମ ନେଇ ନାଶେ ଯୁବତୀ ଯେହ୍ନେ ପରବାସେ। ସ୍ୱଧର୍ମପଣ ଯାଇ ତାର କାର୍ତ୍ତିକ ବିହୀନ ତେହ୍ନେ ନର। ସ୍ୱଧର୍ମପଣ ଯାଇ ତାର କାର୍ତ୍ତିକ ହୀନ ତେହ୍ନେ ନର। କିଞ୍ଚିତେ ଯେତେ ପ୍ରତିପାଳ ଅନ୍ନ କର୍ମକୁ ଧର୍ମ ବଳ। କାର୍ତ୍ତିକ ପାଳି ଅନ୍ନ ଧର୍ମ କଲେ ସଫଳ ସବୁ କର୍ମ। ଏହି ପ୍ରକାରେ ଏକାଦଶୀ ଆବର ପାଳନ ତୁଳସୀ। ଏ ତିନି ମହିମା ସମାନ ବିଶେଷ କାର୍ତ୍ତିକ ପ୍ରଧାନ। ଶୁଣ ରାଜନ ଧର୍ମସାର ଏ ପଦ୍ମ ପୁରାଣ କେଶର। ଉତ୍ତର ଖଣ୍ଡେ ପରସିଦ୍ଧି କାର୍ତ୍ତିକ ଧର୍ମ ଯଥାବିଧି। ଯେ ଏହା ଶୁଣେ ଦିବ୍ୟଜ୍ଞାନେ ସଂଶୟ ଦୂର କରି ମନେ। ସେହି କାର୍ତ୍ତିକ ଧର୍ମ ପାଇଁ ସର୍ବଦୁରିତ କ୍ଷୟ ଯାଇ। ବ୍ରାହ୍ମଣ ଆଦି ଚାରି ବର୍ଣ୍ଣ ସ୍ତ୍ରୀ ପୁରୁଷ ଯେବା ଜନ। ବିନା କାର୍ତ୍ତିକେ ଶୁଦ୍ଧ ନୁହେଁ ବିଷ୍ଣୁ ଶ୍ରୀମୁଖେ ଛନ୍ତି କହି। ସେ ପ୍ରଭୁ ବାକ୍ୟ ଉପଦେଶ ଭଣଇ ମହାଦେବ ଦାସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ପୃଥୁ ନାରଦ ସମ୍ବାଦେ କାର୍ତ୍ତିକ ଉଦଯାପନ ଧର୍ମ କଥନେ ନାମ ଷଷ୍ଠ ଅଧ୍ୟାୟ। ତେଣୁ କାର୍ତ୍ତିକ ମାହାତ୍ମ୍ୟର ଷଷ୍ଠ ଅଧ୍ୟାୟର ଯେଉଁ ବର୍ଣ୍ଣନା ଏବଂ ଯେଉଁ ବହିପାଠ ମୁଁ କଲି, ଆଶା କରେ ଏଇ ଯେଉଁ ଭଗବାନଙ୍କର ଏଇ ଯେଉଁ ଦିବ୍ୟ ରସାମୃତ ଏଇ ଯେଉଁ କଥା, କାର୍ତ୍ତିକ ମାହାତ୍ମ୍ୟ ଯେଉଁମାନେ ବ୍ରତ କରୁଛନ୍ତି କିମ୍ବା ଅନ୍ୟମାନେ ଯେଉଁମାନେ କାର୍ତ୍ତିକ ମାସରେ ଯଦି ଏଇ ଯେଉଁ କଥାମୃତକୁ ଯଦି ଶ୍ରବଣ କରିବେ, ତାକୁ ମନନ କରିବେ, ତାହେଲେ ନିଶ୍ଚିତ ଭାବରେ ଭଗବାନଙ୍କର କୃପା ଆପଣମାନେ ନିଶ୍ଚିତ ପ୍ରାପ୍ତ ହୋଇପାରିବେ।
ତେଣୁ ଏଇ ଯେଉଁ ଆଜି ଏ ରହିଲା ଯେଉଁ ଷଷ୍ଠ ଅଧ୍ୟାୟର ଏତିକି ଆଲୋଚନା। ଆସନ୍ତାକାଲି ଆମେ ଆଲୋଚନା କରିବା ସପ୍ତମ ଅଧ୍ୟାୟ, ତା'ର ବର୍ଣ୍ଣନା ମଧ୍ୟ କରିବା ଏବଂ ବହି ମଧ୍ୟ ପାଠ କରିବା। ତେଣୁ ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।